आज ही डाउनलोड करें और अपने पसंदीदा शोज का आनंद लें।
ଏ ଚିଠି କିଏ ଲେଖିଛି ଆଉ ଏଠି କେମିତି ଆସି ପହଞ୍ଚିଲା? ମତେ ଲାଗୁଛି ମାନିର ଘର ଲୋକ ଏ ଚିଠି ଲେଖିଛନ୍ତି। ଆଚ୍ଛା ରାଘବ, ତମେ କ'ଣ ମାନିକୁ ମାରିଦେଇଛ?
ଆପଣ ସେସବୁ ଜାଣିବା ଦରକାର ନାହିଁ। ଆପଣ ଆମ୍ବ ଖାଆନ୍ତୁ, ତୋଟା ମୂଲ କରିବା ଦରକାର ନାହିଁ।
ତା ମାନେ କ'ଣ ମାନି ସବୁଦିନ ପାଇଁ ଶେଷ?
ଅଭି, ତୋ ଫୋନ୍ ରିଙ୍ଗ ହେଉଛି।
ଜାଣିଛି, ତୁ ଦେଖିପାରୁନୁ କେତେ ବଡ଼ ବ୍ୟାଗ୍ ଧରିଛି, ଫୋନ୍ କେମିତି ରିସିଭ୍ କରିବି?
ଠିକ୍ ଅଛି, ବ୍ୟାଗ୍ ମତେ ଦେ। ଅଭି, ତମମାନେ ମାର୍କେଟିଂ କରି ଚାଲି ଆସିଲଣି?
ହଁ ଦିଦି। ଆଚ୍ଛା, ବର୍ଷା ଆଉ ରିତୁ ଏପର୍ଯ୍ୟନ୍ତ ଫେରିନାହାନ୍ତି?
ହଁ, ସେମାନେ ତ କେତେବେଳୁ ଆସିଲେଣି। ହେଲେ ତମମାନଙ୍କର ଏତେ ଲେଟ୍ କ'ଣ ପାଇଁ ହେଲା?
ଆମେ ବହୁତ ଗୁଡ଼ା ସପିଂ କଲୁ ଆଉ ତାପରେ ବାହାରେ ଡିନର କରି ଆସିଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଓ।
ବର୍ଷା, ବର୍ଷା, ବର୍ଷା!
ଆରେ କ'ଣ ହେଲା? ତୁ ତ ଏବେ ଆସିକି ପହଞ୍ଚିଲୁ, ପୁଣି ଚିଲେଇକି ବର୍ଷାକୁ କାହିଁ ଡାକୁଛୁ?
ଗୋଟେ କାରଣ ଅଛି ଦାଦା, ବର୍ଷା ଆସିଯାଉ, ତମେ ନିଜେ ଜାଣିପାରିବ। ବର୍ଷା, ବର୍ଷା! ରିତୁ ଆଉ ତୁ କୁଆଡ଼େ ଯାଇଥିଲ?
ଆମେ ସପିଂ କରିବା ପାଇଁ ଯାଇଥିଲୁ ଆଉ ତାପରେ
ତାପରେ କୁଆଡ଼େ ଯାଇଥିଲ?
ଭୋକ ଲାଗୁଥିଲା, ସେଇଥିପାଇଁ ରେଷ୍ଟୁରାଣ୍ଟକୁ ଯାଇଥିଲୁ।
ତୁ ଏକା ଯାଇଥିଲୁ?
ନା ନା ଭାଇ, ମୁଁ ତା ସାଙ୍ଗରେ ଯାଇଥିଲି।
ସେ ରେଷ୍ଟୁରାଣ୍ଟର ନାଁ କ'ଣ ଥିଲା?
ବ୍ରିକ୍ସ ଆଣ୍ଡ ବ୍ରିଉ।
ତାମାନେ ମୋତେ ଲାଗୁଛି ବର୍ଷା ସତ କହୁଛି। ବର୍ଷା, ତୋ ଫୋନ୍ କାଇଁ?
ମୁଁ ଭୁଲରେ ମୋ ଫୋନ୍ ସେ ରେଷ୍ଟୁରାଣ୍ଟରେ ଛାଡ଼ି ଚାଲି ଆସିଛି।
ଆଉ ଦିଶା, କହ, ଅଭି ସାଙ୍ଗରେ ବୁଲାବୁଲି କରି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଆଣ୍ଟି। ଆମେ ଗୋଟେ ରେଷ୍ଟୁରାଣ୍ଟରେ ଖିଆପିଆ କଲୁ, ତାପରେ ସପିଂ କଲୁ, ବହୁତ ଖୁସି ଲାଗିଲା।
Good, very good. ଏମିତି ତୁ ତା ସାଙ୍ଗରେ ଯେତେ ସମୟ ବିତେଇବୁ, ସେତେ ଶୀଘ୍ର ସେ ମାନିକୁ ତା ମନରୁ ବାହାର କରିଦେବ।
ଆଣ୍ଟି, ଗୋଟେ କଥା ଅଛି ଯୋଉଟାକି ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ କହିନି।
କି କଥା?
ମାନି ଏବେ ବି ଏଇ ଭୁବନେଶ୍ୱରରେ ଅଛି।
କ'ଣ କହୁଛୁ ତୁ?
ହଁ, 2 ଦିନ ପୂର୍ବରୁ ଅଭି ଆଉ ମୁଁ ଯେତେବେଳେ ବାହାରକୁ ଯାଇଥିଲୁ, ସେତେବେଳେ ମୁଁ ଦେଖିଲି ମାନି ଗୋଟେ ଅଟୋରେ ବସି କୁଆଡ଼େ ଗଲା।
ଆଚ୍ଛା, ଅଭି ବି ତାକୁ ଦେଖିଛି କି?
ଆଉ ଟିକେରେ ଦେଖିଦେଇଥାନ୍ତା। ସେତିକି ବେଳେ ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା ବୋଲି ମୁଁ ଆକ୍ଟିଂ କଲି ବୋଲି ଅଭି ଡାଇଭର୍ଟ ହେଇଗଲା।
କ'ଣ କରୁଛୁ କ'ଣ?
ଅଭି, ମୋ ଆଖିରେ କ'ଣ ଗୋଟେ ପଡ଼ିଯାଇଛି ବୋଧେ।
ହଟ୍, ଦେଖା।
ଦିଶା, ଇଏ ତ ବହୁତ ବଡ଼ ଚିନ୍ତାର କଥା। ଯଦି ଅଭି ସେ ମାନିକୁ ଦେଖେ ନା, ତାହେଲେ ଅଭିର ମନ ପୁଣି ଥରେ ମାନି ଆଡ଼କୁ ଢଳିଯିବ। ଶୁଣ, ତୁ ଗୋଟେ କାମ କର, ଯେଉଁ ପର୍ଯ୍ୟନ୍ତ ବାହାଘର ନ ସରିଛି, ଅଭି ଯେତେବେଳେ ବି ବାହାରକୁ ଯାଉଛି ନା, ତୁ ତା ସାଙ୍ଗରେ ଯା, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଠିକ୍ ଅଛି ଆଣ୍ଟି, କିନ୍ତୁ ଆଉ ଗୋଟେ ଅସୁବିଧା ବି ଅଛି।
ପୁଣି କି ଅସୁବିଧା?
ଅଭି ମୋତେ ଡକ୍ଟରଙ୍କ ପାଖକୁ ଚେକଅପ୍ ପାଇଁ ନେଇଯିବାକୁ ବାରମ୍ବାର କହୁଛି। ସେ ଆଉ ଜଣେ ଡକ୍ଟରଙ୍କୁ ଦେଖେଇବା କଥା ବି ମୋତେ କହୁଛି।
ଠିକ୍ ଅଛି, ତୁ ବ୍ୟସ୍ତ ହନା। ଯଦି ସେ ତୋତେ ବେଶୀ ବାଧ୍ୟ କରେ, ତାହେଲେ ତୁ ମୋତେ କହିବୁ। ସିଏ ତୋତେ ଡକ୍ଟର ପାଖକୁ ନେବା ପୂର୍ବରୁ ମୁଁ ତତେ ମୋର ଜଣେ ଚିହ୍ନା ଡକ୍ଟର ପାଖକୁ ନେଇଯିବି। ବାସ୍, ଆଉ କିଛି ଦିନର କଥା। ତୁ କେମିତି କ'ଣ କରି ଏସବୁକୁ ମ୍ୟାନେଜ କରିନେ, ତାପରେ ସବୁ ଠିକ୍ ହେଇଯିବ। ହେଲା ଦିଶା, ତୁ ଏବେ ଯା, ଯାଇକି ରେଷ୍ଟ ନେ। ରାଘବ, ଦିଶା କହୁଥିଲା ସେ ମାନିକୁ ଦେଖିଛି ବୋଲି। ତମେ ଏ ବିଷୟରେ କିଛି ଜାଣିଛ?
ହଁ, ଜାଣିଛି, କିନ୍ତୁ ସେ ମାନି ନୁହଁ, ମାନି ପରିକା ଦେଖାଯାଉଥିବା ଗୋଟେ ସ୍ତ୍ରୀ ଲୋକ।
କିନ୍ତୁ ତମେ ଏତେ ସିଓର କେମିତି?
ତାର ବହୁତ କାରଣ ଅଛି, ସେଇଥିପାଇଁ କହୁଛି।
ଆଚ୍ଛା, ଏ ଚିଠି ତାହେଲେ ସେଇଥିପାଇଁ। ହେଲେ ଏ ଚିଠି କିଏ ଲେଖିଛି ଆଉ ଏଠି କେମିତି ଆସି ପହଞ୍ଚିଲା? ମତେ ଲାଗୁଛି ମାନିର ଘର ଲୋକ ଏ ଚିଠି ଲେଖିଛନ୍ତି। ଆଚ୍ଛା ରାଘବ, ତମେ କ'ଣ ମାନିକୁ ମାରିଦେଇଛ?
ଆପଣ ସେସବୁ ଜାଣିବା ଦରକାର ନାହିଁ। ଆପଣ ଆମ୍ବ ଖାଆନ୍ତୁ, ତୋଟା ମୂଲ କରିବା ଦରକାର ନାହିଁ।
ତା ମାନେ କ'ଣ ମାନି ସବୁଦିନ ପାଇଁ ଶେଷ?
ଦିଦି, ମୁଁ ତରବରରେ ମେସ୍ ପଇସା ଆଉ ଖାଇବା ଖର୍ଚ୍ଚ ଦେବା ପାଇଁ ଭୁଲି ଯାଇଥିଲି, ଏଇ ନିଅନ୍ତୁ।
ଆରେ ନା ନା ମାନିନୀ, ତମେ ଏସବୁ କ'ଣ କହୁଛ? ଏସବୁର କିଛି ଦରକାର ନାହିଁ।
ନା ନା ଦିଦି, ଆପଣ ମନା କରନ୍ତୁନି। ଏମିତିରେ ବି ଆପଣମାନେ ଯେତିକି ମୋତେ ସାହାଯ୍ୟ କରିଛନ୍ତି, ସେ ଋଣ ମୁଁ କେବେ ବି ଶୁଝିପାରିବିନି। ଆଉ ତାପରେ ପୁଣି ଏ ଋଣ ରହିଗଲେ ମୁଁ ପୁରା ଅଣନିଶ୍ୱାସୀ ହେଇପଡ଼ିବି। ଆପଣ ମନା କରନ୍ତୁନି, ନିଅନ୍ତୁ।
ଆରେ ହଁ ମାନିନୀ, ତମ ସେ ଚା ତିଆରି କରୁଥିବା ଜିନିଷ ଗୁଡ଼ା ସବୁ ରହିଗଲା, ତମେ ସେଗୁଡ଼ା ନବନି?
ମୁଁ ସେସବୁ ପରେ ଆସିକି ନେଇଯିବି।
ତମେ କ'ଣ ଏଜେଙ୍କ ଘରକୁ ଯିବ? ତମେ ବୋଧେ ସେଠି ରହିବ ନା କ'ଣ?
ଏଜିଙ୍କ ଭଉଣୀ ମୋତେ କହିଲେ ତାଙ୍କ ଘରକୁ ଯିବା ପାଇଁ। ମୁଁ ଆଗ ଯାଏ, ତାପରେ ଦେଖିବି ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି।
ହଉ ମାନିନୀ, ତମେ ଆଉ ଡେରି କରନି, ଏବେ ତମେ ଯାଅ।
ଠିକ୍ ଅଛି ଦିଦି, ମୁଁ ତାହେଲେ ଆସୁଛି। ଏତେ ଦିନ ଆପଣମାନେ ମୋତେ ଆଶ୍ରୟ ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାଅ ମାନିନୀ, ଭଗବାନ ତମର ସବୁ କଥା ମନେ ପକେଇ ଦିଅନ୍ତୁ ଆଉ ତମେ ଭଲରେ ରୁହ।